ଘଟଗାଁ: ଆଜାଦିକା ଅମୃତ ମହୋତ୍ସବ ଅବସରରେ ବିଜେପି ସାଧାରଣ ସମ୍ପାଦିକାଙ୍କ ତ୍ରିରଙ୍ଗା ଯାତ୍ରା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଭାରତ ପାଳନ କରୁଛି ଆଜାଦିକା ଅମୃତ ମହୋତ୍ସବ। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ବିଜେପିର ନବନିଯୁକ୍ତ ସାଧାରଣ ସମ୍ପାଦିକା ଶ୍ରୀମତୀ ଯଶସ୍ୱିନୀ ବଳଙ୍କ ନେତୃତ୍ୱରେ ଘଟଗାଁ ବ୍ଲକରେ ଏକ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରୀମତୀ ବଳଙ୍କ ଉପସ୍ଥିତି ସହିତ ବିଜେପିର କର୍ମୀ ଓ ନେତୃମଣ୍ଡଳୀଙ୍କ ଗହଣରେ ବ୍ଲକର ଢେଙ୍କିକୋଟ ପେଟ୍ରୋଲ ପମ୍ପ ନିକଟରୁ ଏକ ବାଇକ୍ ରାଲି ବାହାରି ସାନ୍ତରାପୁର, ବରହାଟିପୁରା, ତରା ଦେଇ ଘଟଗାଁରେ ପହଞ୍ଚିଥିଲା। ପରେ ସ୍ଥାନୀୟ ପାଲାମଣ୍ଡପଠାରେ ଏକ ଜନସଭା ମାଧ୍ୟମରେ ବିଜେପି ସାଧାରଣ ସମ୍ପାଦିକା ଶ୍ରୀମତୀ ଯଶସ୍ୱିନୀ ବଳ ତ୍ରିରଙ୍ଗା ଯାତ୍ରା ଉଦ୍ଦେଶ୍ୟ ବାବଦରେ ଅଭିଭାଷଣ ରଖିଥିଲେ। ପରେ ଏହି ବାଇକ୍ ରାଲି ବାଟ ହରିଚନ୍ଦନପୁର, ଗଦାଧରପୁର, ମସେଣାବିଲା ଦେଇ ସାନ ବରବଡ଼ା ହାଟ ପଡ଼ିଆଠାରେ ଶେଷ ହୋଇଥିଲା। ଏହି ବାଇକ୍ ରାଲିରେ ଶତାଧିକ ବିଜେପି ଯୁବକର୍ମୀ ତିରଙ୍ଗା ପତାକା ଧରି ଭାରତ ମାତାର ଜୟଗାନ କରିଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ବୁଲିବ, ବୁଲାଅ, ବୁଲାଅ, ବୁଲାଅ ଭାଇ, ବୁଲାଅ। ତ ଭାଇ, ବାଇକ୍ ସବୁ ପଳେଇଗଲାଣି।
ବନ୍ଦେ
ଜୟ ଜୟ ଶ୍ରୀରାମ।
भारत माता की, भारत माता की। ବନ୍ଦେ, ବନ୍ଦେ, ବନ୍ଦେ! ଜୟ ଶ୍ରୀରାମ।
ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ।